ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚାନ୍ଦବାଲି ବ୍ଲକ 2 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ଜୋରସୋରରେ ଚାଲିଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜାରି ରଖିଛି ବିଜେଡି। ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁ, ତାଙ୍କ ପତ୍ନୀ ଚାନ୍ଦବାଲି ବ୍ଲକର ଅଧ୍ୟକ୍ଷା ମାନସୀ ସାହୁ ପ୍ରତି ଗାଁକୁ ଯାଇ ଘର ଘର ବୁଲି ଭୋଟରଙ୍କୁ ଭେଟିବା ସହ ବିକାଶର ଗାଥା ଜଣାଉଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆରଡି ରିପୋର୍ଟର ବାବାଜୀ ପାଢ଼ୀ।
ତ୍ରିସ୍ତରୀୟ ନିର୍ବାଚନ ପାଇଁ ସରଗରମ ହୋଇଛି ପ୍ରଚାର କାର୍ଯ୍ୟ। ଆମେ ଅଛୁ ବର୍ତ୍ତମାନ 2 ନମ୍ବର ଜୋନ୍ର ଚାନ୍ଦବାଲି ଯେଉଁ ନିର୍ବାଚନ ମଣ୍ଡଳୀରେ 2 ନମ୍ବର ଜୋନ୍ ଅଛୁ। ଏ 2 ନମ୍ବର ଜୋନ୍ର ଅଛନ୍ତି ମହିଳାମାନେ ଅଛନ୍ତି ଏବଂ ମହିଳାମାନେ କିଭଳି ଭାବରେ ଘରେ ଘରେ ଶଙ୍ଖ ପହଞ୍ଚୁଛନ୍ତି, ମାନେ କିଭଳି ନିର୍ବାଚନରେ ବିଜୟ ଲାଭ କରିବ ଏବଂ ବିଜେଡି ଦଳକୁ ଜୟଯୁକ୍ତ କରିବେ, ସେଥିପାଇଁ ମହିଳାମାନେ ବିଭିନ୍ନ ପ୍ରକାର ଏବଂ ପ୍ରଚାର କରୁଛନ୍ତି ଏବଂ ଘରେ ଘରେ ଶଙ୍ଖ ଚିହ୍ନ ଲଗାଉଛନ୍ତି। ଆମ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ପଚାରି ବୁଝିବା ଯେ ଏଇ ଯେଉଁ 2 ନମ୍ବର ଜୋନ୍, 2 ନମ୍ବର ଜୋନ୍ ପ୍ରାର୍ଥୀ ଅଛନ୍ତି, ବିଜେଡି କିଭଳି ଭାବରେ ସମର୍ଥନ ମିଳୁଛି, କିଭଳି ଭାବରେ ଲୋକମାନଙ୍କ ଅଛି ସହାନୁଭୂତି ରହିଛି?
ଦେଖନ୍ତୁ, ଆମେ ଆଜି ମହୁଲିଆ ଗ୍ରାମ ପଞ୍ଚାୟତରେ ଅଛୁ। ସମସ୍ତଙ୍କ ଘରେ ଘରେ ବୁଲିକି ମହିଳାମାନେ ମୋ ସହିତ ଅଛନ୍ତି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛନ୍ତି। ତା ସହିତ ଆମେ ସମସ୍ତଙ୍କୁ କ୍ୟାମ୍ପେନିଂ କରୁଛୁ ଘରେ ଘରେ ବୁଲିକି। ଏ ଯେଉଁ ଭଲ ପାଇବା ଆଶୀର୍ବାଦ ମିଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କାମ କରୁଛନ୍ତି, ଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି ବ୍ଲକରେ ବହୁତ ଉନ୍ନତିମୂଳକ କାମ ହେଇଛି ବା ଏ ଗାଁରେ ବି ବହୁତ ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ, ବିଜୁଳି ସବୁ କାମ ଏ ଗାଁରେ ହେଇଛି। ଆମେ ବହୁତ ଖୁସି, ଲୋକମାନେ ଆମ ସହିତ ଅଛନ୍ତି ଏବଂ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ଆମେ ଆଜି ଏ ଗାଁରୁ ଜିତି ସାରିଛୁ ବୋଲି ଭାବି ସାରିଲୁଣି ଅଲରେଡ଼ି।
ଦେଖନ୍ତୁ, ଯାହା ଶୁଣୁଥିଲେ ଯେ ପ୍ରାର୍ଥୀ ଅଛନ୍ତି, ସେ କହୁଥିଲେ ଯେ ବିକାଶକୁ ମୁଦ୍ଦା କରି ଗାଁ ଗାଁକୁ ରାସ୍ତା ଯୋଡ଼ି ହେଇଛି, ବିଜୁଳି, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ସମସ୍ତ ପହଞ୍ଚିଛି। ବିଗତ ଦିନ ଅପେକ୍ଷା ବର୍ତ୍ତମାନ ଯେଉଁ 2 ଦଶନ୍ଧି ଧରି ବର୍ତ୍ତମାନ ଚାନ୍ଦବାଲି ବିକାଶ ହେଇଛି। ବର୍ତ୍ତମାନ ମହିଳା ଅଛନ୍ତି, ପଚାରି ବୁଝିବା ଯେ ଘରେ ଘରେ ଶଙ୍ଖ ପହଞ୍ଚୁଛନ୍ତି, ଯେଉଁ ଆଜି ଯେଉଁ ନବୀନ ପଟ୍ଟନାୟକଙ୍କ ନାରା ଦେଉଛନ୍ତି ଏବଂ ଶଙ୍ଖ ଚିହ୍ନ ନେଇ ଘରେ ଘରେ ପହଞ୍ଚୁଛନ୍ତି, ମହିଳାମାନଙ୍କୁ ବୁଝାଉଛନ୍ତି ଏବଂ ଭୋଟରମାନଙ୍କୁ ବୁଝାଉଛନ୍ତି, କ'ଣ କେମିତି ନାରା ଦେଉଛନ୍ତି?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ସେମାନେ ଯୋଜନା କରିଛନ୍ତି, ସବୁ ପ୍ରତ୍ୟେକ ଗାଁର ପ୍ରତ୍ୟେକଟି ଘରେ ଅଛି, ଯାହାକି ମା ମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ନିଜ ଇଚ୍ଛାରେ ବହୁ ସଂଖ୍ୟାରେ ଆମ ସହିତ ସାମିଲ ହେଉଛନ୍ତି। ତେଣୁ ଆମେ ଜାଣୁଛୁ ଚଳିତ ନିର୍ବାଚନରେ ବହୁ ଅଧିକା ଭୋଟ, ଆମ ମହିଳାମାନଙ୍କର ବହୁ ଅଧିକା ଭୋଟରେ ଆମେ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଶଙ୍ଖ ଚିହ୍ନକୁ ଜିତେଇବୁ।
ଦେଖନ୍ତୁ, ବର୍ତ୍ତମାନ ମହିଳାମାନେ ଯାହା କହୁଥିଲେ, ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଯିଏ ସ୍ୱାମୀ ପାଇଁ ବର୍ତ୍ତମାନ ପ୍ରଚାର କାର୍ଯ୍ୟକୁ ଓହ୍ଲାଇଛନ୍ତି ଏବଂ ଘରେ ଘରେ ଶଙ୍ଖ ବଜାଇ ଶତାଧିକ ମହିଳା ଅଛନ୍ତି। କରୋନା କଟକଣାର କୋହଳ ହେଲା ପରେ ବର୍ତ୍ତମାନ ଅଛନ୍ତି। କ'ଣ କହିବେ, ଯେଉଁ ଆଜି ଆପଣଙ୍କ ସ୍ୱାମୀ ପାଇଁ ବର୍ତ୍ତମାନ ପ୍ରଚାର କାର୍ଯ୍ୟକୁ ଓହ୍ଲାଇଛନ୍ତି, ବର୍ତ୍ତମାନ କିଭଳି ଭାବରେ ଲୋକଙ୍କ ସହାନୁଭୂତି ମିଳୁଛି ଏବଂ ସମର୍ଥନ ମିଳୁଛି?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ମାନ୍ୟବର ବିଧାୟକଙ୍କୁ ବି ଧନ୍ୟବାଦ ଜଣାଇବି। ଆଜି ମୋ ସ୍ୱାମୀକି ସେତିକି ଯୋଗ୍ୟ ମାନୁଛନ୍ତି ବୋଲି ଆଜି ଯେଉଁ ଜିଲ୍ଲା ପରିଷଦ ଟିକେଟ୍ ଦେଇଛନ୍ତି ବି, ମୋ ସ୍ୱାମୀ ସେତିକି ପରିଶ୍ରମ କରିଥିଲେ, ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲେ। ମା ମାନେ ବି ସେତିକି ଆମକୁ ସପୋର୍ଟ ଦେଉଛନ୍ତି। ମା ମାନେ ଘରେ ଘରେ ବି ସେତିକି ସମସ୍ତେ ମା ମାନେ ଘରୁ ବାହାରି ଆସିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମାନେ ସ୍ୱର ଉତ୍ତୋଳନ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେତିକି ମାତ୍ରାରେ ଭୋଟ ଦିଅନ୍ତୁ ସମସ୍ତେ ବି କହୁଛନ୍ତି। ମୁଁ ବି ସମସ୍ତଙ୍କ ପାଖରେ ସେତିକି ଗୁହାରି କରୁଛି ଯେ କାମ ହିସାବରେ, ଆମେ ଯେଉଁ ହିସାବରେ କାମ କରୁଛୁ ଲୋକଙ୍କ ପାଇଁ, ସେଥିପାଇଁ ମୁଁ ଭୋଟ ଭିକ୍ଷା କରୁଛି।
ଦେଖନ୍ତୁ, ଯାହା ଦେଖୁଥିଲେ, ଯେଉଁ 2 ନମ୍ବର ଜୋନ୍ରେ ବର୍ତ୍ତମାନ ବିପୁଳ ସଂଖ୍ୟାରେ ବର୍ତ୍ତମାନ ଭୋଟରମାନଙ୍କର ମାନେ ଉତ୍ସାହ ମିଳୁଛି ଏବଂ ଆଶୀର୍ବାଦ ମିଳୁଛି। ଯେଉଁ 2 ନମ୍ବର ଜୋନ୍ରେ ଯିଏ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ରଞ୍ଜନ ସାହୁ, ତାଙ୍କୁ ମଧ୍ୟ ବହୁ ମାନେ ଉତ୍ସାହିତ ମିଳୁଛି ଏବଂ ଯେଉଁ ରହିଛି ନିର୍ବାଚନ ବୈତରଣୀ କିଭଳି ପାରି ହେବେ, ତାହା ଲୋକମାନଙ୍କର ବିକାଶ କାର୍ଯ୍ୟ କରୁଛନ୍ତି। ଏ ବିକାଶ ମୁଦ୍ଦା କରି ବୈତରଣୀ ପାର ହେବେ ନିଶ୍ଚିତ ଏବଂ ଯାହା ନବୀନ ପଟ୍ଟନାୟକଙ୍କର ସବୁ ରହିଛି ଯୋଜନା, ତାକୁ ନିଶ୍ଚିତ ଭାବେ ମୁଦ୍ଦା ରହିବ ଭୋଟରଙ୍କ ପାଖରେ। ଚାନ୍ଦବାଲିରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।